Hello friends, good morning, welcome to my channel Ranjita Pet Puja blogs. ତ ଫ୍ରେଣ୍ଡ, ଆଜି ହେଉଛି ବୁଧବାର ଆଉ ମୁଁ ଆଜି ବିଲକୁଲ ସକାଳୁ କିଛି ଉଠି କାମ କରିନି, ଖାଲି ପୂଜା କରିଛି ଯାହା, ଆଉ ଭାତ ଡାଲି ଟିକେ ବସେଇଛି। ଆଜିଠୁ ମାନେ ପିଲାଙ୍କର ଛୁଟି ହେଇଗଲା ସ୍କୁଲ, ସେଥିପାଇଁ ମୁଁ କହିଲି ପିଲାଙ୍କ ସ୍କୁଲ ଛୁଟି ହେଇଗଲା, ଧୀରେ ଧୀରେ କାମ କରିବା, ଆଉ ତରତର ହେଇନାହିଁ। ଆଉ ମାନେ ଖରା ତ ଏମିତି ହେଲାଣି, ଆଉ ମାନେ ସମ୍ଭାଳି ହେଉନି, ଏତେ ଖରା ହେଲାଣି। ଧୀରେ ଧୀରେ କାମ କରିବା, ସକାଳୁ କାମ ସରିଗଲେ ଭଲ, କିନ୍ତୁ ସ୍କୁଲ ଛୁଟି ଯେହେତୁ ଆଉ କାମ କରିବାକୁ ବି ଇଚ୍ଛା ହେଉନି, ଖାଲି ଅଳସୁଆ। ତ ଏମିତି ଘରେ ମାନେ ଧୀରେ ଧୀରେ କାମ ଆରମ୍ଭ। ଆଉ ଆଜି ମାନେ ବୁଧବାର ଯେହେତୁ ଆଇଁଷ ଯାହା ହେବା କଥା ହେବନି, କାରଣ ଆମର ସାଇଡ଼୍ରେ ମେରୁ ଚାଲିଛି, ବ୍ରହ୍ମପୁର ସାଇଡ଼୍ରେ ଯେଉଁ ଦଣ୍ଡ ନାଚ ନୁହଁ, ସେଇଟା ଚାଲେ, ତ ସେଇଟା ଗାଁରେ ହେଉଛି। ସେଥିପାଇଁ ଆମେମାନେ ବି ମାନେ 15 ଦିନ ପୁରା 13-14 ଦିନ ମେରୁ ପାଇଁ ଆଇଁଷ ବିଲକୁଲ ଖାଉନୁ ଘରେ। ଗାଁରେ ତ ଖାଉନାହାନ୍ତି, ଆମେ ବି ଏଇଠି ଖାଉନୁ। ତ ସେଇଥିପାଇଁ ଆଜି ଘରକୁ ଛତୁ ଆଣିଛନ୍ତି, ଆଉ ଛତୁର ତରକାରୀଟା କରିଦେବି। ତ ଧୀରେ ଧୀରେ କାମ ଆରମ୍ଭ କରିବା। ତ ଆଜି ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଠି ସକାଳୁ ମୁଁ ପଳେଇ ଆସିଛି ଚା ବନେଇବାକୁ। ଫାଷ୍ଟ ତ ଜାଣିଥିବେ, ମୁଁ ପୂଜା କରିକି ଆସିଲେ ଫାଷ୍ଟ ଚା ପିଇବି, ତାପରେ ଯେଉଁ କାମ। ତ ଆଜି ତ କାମ କରିବାକୁ ମୋତେ ବିଲକୁଲ ହିଁ ଇଚ୍ଛା ନାହିଁ, ଖାଲି ଅଳସୁଆ ଯାହା ଲାଗୁଛି। ସେଥିପାଇଁ ସକାଳୁ ଚାଟା ପଡ଼ିଲେ ଯାଇକି ଯାହା ଭଲ ଲାଗିବ। ତ ମୁଁ ତ ସବୁବେଳେ ମାନେ ପାଉଡ଼ରରେ ହିଁ ଚା ବନାଏ, ଅମୁଲ କ୍ଷୀରରେ। ତ ଚାରେ ଟିକେ ଅଦା ଆଉ ତେଜପତ୍ର ପକାଇକି ଚା ବସେଇ ଦେଇଛି। ତ ମୁଁ ଏକା ତ ପିଇବି, ତ ହଜବେଣ୍ଡ କହିଲେ ସିଏ ବି ଟିକେ ନାକୁ ପିଇବେ ସକାଳୁ। ଏବେ ତ ମାନେ 6:30 ଟାଇମ୍ ହେଇଛି, 6:30 ବେଳକୁ ବି ବହୁତ ଖରା ହେଇଗଲାଣି ଏଇଠି। ତ ଚା ବସେଇଛି, ତାଙ୍କୁ ଟିକେ ଦେବି ଆଉ ମୁଁ ବି ଟିକେ ପିଇବି ଚା। ତ ଚାରେ ଅଦା ଆଉ ତେଜପତ୍ର ପକାଇଲେ ନା ମୋତେ ତା ବାସ୍ନାଟା ବହୁତ ଭଲ ଲାଗେ। ତ ସେଇଥିପାଇଁ ସବୁବେଳେ ମୋର ଚାରେ ଅଦା ଆଉ ତେଜପତ୍ର ପକାଏ, ବେଳେବେଳେ ଗୁଜୁରାତି ବି ପକାଏ, କିନ୍ତୁ ଗୁଜୁରାତିଟା ଭଲ ଲାଗେ, କିନ୍ତୁ ସବୁବେଳେ ମୋତେ ଅଦା ଚାଟା ହିଁ ସବୁଠୁ ଭଲ ଲାଗେ। ତ ଚା ମୋର ରେଡ଼ି ହେଇଗଲାଣି, ଯାଉଛି ମୁଁ ଏବେ ହଜବେଣ୍ଡକୁ ଛାଣିକି ଦେଇଦେବି ଆଉ ମୁଁ ବି ଗୋଟେ କପ୍ ପିଇଦେବି। ତ ଫ୍ରେଣ୍ଡ, ଆଜିଠୁ ତ ମାନେ ବୁଧବାର ଆଜି, ଆଉ ଆଜିଠୁ 4-5 ଦିନ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ପିଲାଙ୍କର, ଖରା ପାଇଁ ଦିଆହେଇଛି ଯେଉଁ ଛୁଟି। ତ ସକାଳୁ ମୁଁ କ'ଣ କରିଛି ନା ବିରି ଚାଉଳ ରାତିରେ ବତୁରେଇଥିଲି। ତ ଗେଲୁ କହିଲା ଦୋସା ଖାଇବାକୁ, ତ ଦୋସା ମୁଁ କରିଦେଇଛି, ଆଉ ଚଟଣି ବି କରିଦେଇଛି, ନଡ଼ିଆ ଚଟଣି ଆଉ ଆଳୁ ମଟର ତରକାରୀ କରିଦେଇଥିଲି। ତ ସିଏ ଦୋସା ଖାଉଛି ବସିକି। ଆଉ ଏମିତି ତ ଧୀରେ ଧୀରେ କାମ ସବୁ ଆରମ୍ଭ ହେବ। ତ ଘରକୁ ମୁଁ କହିଥିଲି ନା ଛତୁ ଆଣିଛନ୍ତି, କାଲି ଛତୁ ଆଣିଥିଲେ ରାତିରେ ପ୍ୟାକେଟ୍। ଆମର ଛତୁ ସବୁବେଳେ ଆସିଲେ ରାତିରେ ହିଁ ଅଣା ହୁଏ, କାରଣ ସକାଳେ ହଜବେଣ୍ଡଙ୍କୁ ଟାଇମ୍ ନଥାଏ ଯାଇକି ମାର୍କେଟରୁ ଛତୁ ଆଣିବାକୁ। ତ ଛତୁ ଆଣିଥିଲେ, ତାକୁ ମୁଁ କ'ଣ କରୁଛି ନା ପାଣିରେ ଭିଜେଇ ଦେଇଛି, ହଳଦୀ ପାଣିରେ। ହଳଦୀ ପାଣିରେ ଭିଜେଇଲେ କ'ଣ ହେବ ନା ସେସବୁ ଉପରେ ଯେଉଁ ଛତୁର ମାନେ ମଇଳା ଅଂଶ ଥିବ, ସବୁ ମାନେ ଧୂଳି ଫୁଳି ଲାଗିଥିବ, ସେ ସବୁ ଛାଡ଼ିଯିବ। ତାକୁ ସେଇଥିପାଇଁ ମୁଁ ସବୁବେଳେ ହଳଦୀ ପାଣିରେ ଭିଜେଇକି ରଖିଦେଇଥାଏ, ଆଉ 5-10 ମିନିଟ୍ ଭିଜେଇକି ରଖିଦିଏ। ତାପରେ ତାକୁ ଛୋଟ ଛୋଟ କରି କାଟିଦିଏ। ଏଇଟା ତ ବଟମ୍ ଛତୁଟା, ସେଥିପାଇଁ କାଟିବାକୁ ପଡ଼ିଥାଏ। ତ ଛୋଟ ଛୋଟ କରି କାଟି ଦେଇକି ତାପରେ ତାକୁ ମସଲା ଦେଇକି ତରକାରୀ କରିଦେବି। ତ ଦେଖନ୍ତୁ ମୁଁ କେମିତି ଛତୁ ତରକାରୀ କରୁଛି।
ଆଗ ଘର, ଆମ ସାମ୍ନା ଘର ସଜନା ଛୁଇଁ ତାଙ୍କର ଗଛ ଅଛି, ତ ସଜନା ଛୁଇଁ କାଲି ବହୁତ ଗୁଡ଼ିଏ ସଜନା ଛୁଇଁ ତୋଳିକି ଦେଇଥିଲେ, ତ ବଡ଼ ବଡ଼ ହେଇଗଲାଣି। ତାକୁ ଏଠି ସିଝା ବସେଇ ଦେଇଛି, ଆଳୁ ସଜନା ଛୁଇଁ, ତାକୁ ଭାଜିଦେବି ଟିକେ। ଆଉ ଏଇଠି ଖରା ଯେହେତୁ ଟିକେ ଦହି ବାଇଗଣ କରିଦେଇଛି। ମାନେ ଖରା ତ ଏତେ ଖରା ହେଲାଣି ନା, ଖଟା ଜିନିଷ ଟିକେ ଦହି ଟିକେ ଖାଇବାକୁ ଭଲ ଲାଗିବ, ତ ଦହି ବାଇଗଣ ଟିକେ କରିଦେଇଛି। ଦହି ବାଇଗଣ ନା ମୋ ପୁଅର ଭାରି ଫେଭରେଟ୍, ସେ ଖାଇବାକୁ ଭାରି ଭଲ ପାଏ। ତ ଦହି ବାଇଗଣ ଏଇଠି ହେଇଯାଇଛି ଆମର। ଆଉ ସଜନା ଛୁଇଁ ଆଳୁକୁ ମସଲା ଦେଇକି ଭାଜି ଦେଇଛି। ଛତୁ ତରକାରୀ, ସଜନା ଛୁଇଁ ଆଳୁ ଭଜା ଆଉ ଦହି ବାଇଗଣ, ଏମିତି ପାମ୍ପଡ଼ ସାଲାଡ଼ ଖାଇକି ଆଜିର ଆମର ଖାଇବାଟା ହେଇଗଲା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋ ବାଡ଼ିରେ ମାନେ ଗୋଟେ ଟମାଟୋ ଗଛ ଦୁଇ ତିନିଟା ହେଇଛି ସେଠି। ଆଉ ଏବେ ତ ଟମାଟୋ ଟିକେ ରେଟ୍ ହେଇଗଲାଣି। ଆଉ ଗଛ ଦେଖନ୍ତୁ କେମିତି କଞ୍ଚା କଞ୍ଚା ଟମାଟୋ ହେଇଛି, ଅଳ୍ପ ଅଳ୍ପ ହେଇକି ଟମାଟୋ ଏମିତି ପେନ୍ଥା ପେନ୍ଥା ହେଇକି ହେଉଛି। ଏବେ ଷ୍ଟାର୍ଟିଂରୁ ଆରମ୍ଭ ହେଇଛି ଆଉ ଧୀରେ ଧୀରେ ହେବ। ଆଉ କିଛି ଟମାଟୋ ମାନେ ପାଚି ଯାଇଥିଲା କହିକି ମୁଁ ତାକୁ ତୋଳିକି ରଖିଛି ଏଠି। ଆଉ ଏଇଗୁଡ଼ା ସବୁ କଞ୍ଚା କଞ୍ଚା ଏମିତି ହେଇଛି। ମାନେ ଆପଣମାନେ ବିଶ୍ୱାସ କରିବେନି, ଏ ଯେଉଁ ଟମାଟୋ ଗଛ ହେଇଛି ମୋର ସିମେଣ୍ଟ ଉପରେ ହେଇଛି। ସିମେଣ୍ଟ ଉପରେ କେଉଁଠି ଏମିତି ଏମିତି ମଞ୍ଜି ପଡ଼ିକି ପାଚିଲା। ଦେଖନ୍ତୁ ଟମାଟୋ ଏଇଟା ଏତିକି ବାହାରିଛି ଆଜି। ଆଉ ସିମେଣ୍ଟ ଉପରେ ମାନେ ମଞ୍ଜି ପଡ଼ିକି ଗଛ ହେଇକି, ମାଟି ବିଲକୁଲ ନାହିଁ, ଆଉ ଗଛ ହେଇକି ଦେଖନ୍ତୁ ସିମେଣ୍ଟଟା ତଳଟା ମଞ୍ଜି ପଡ଼ିକି ଗଛ ହେଇଯାଇଛି। ସେଇଠୁ ଟମାଟୋ କେତେ ବାହାରି ଯାଉଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ହଜବେଣ୍ଡ ଆଣିଥିଲେ, ମାନେ 5:30 ବେଳେ ଡ୍ୟୁଟିରୁ ଆସନ୍ତି ନା, ତ ମକା, ସୁଇଟ୍ କର୍ନ, ଏଇଟା ଆକ୍ଚୁଆଲି ମକା ନୁହଁ, ସୁଇଟ୍ କର୍ନ ଆଣିଥିଲେ। ସୁଇଟ୍ କର୍ନ ଗୁଡ଼ା ତ ଏମିତି ଖାଇବାକୁ ବହୁତ ମିଠା। ତ ସେ କ'ଣ କରୁଛନ୍ତି ନା ଛଡ଼େଇକି ବାପା ପୁଅ ଲାଗିଯାଇଛନ୍ତି ପୁରା ମକା ଛଡ଼େଇବାରେ। 2 କିଲୋ ମକା ଖଣ୍ଡେ ହେଇଥିବ, ତାକୁ ଆଣିଥିଲେ। ମୁଁ କହିଲି ଚାରି ପାଞ୍ଚଟା ମକା ତୁମେ ଛଡ଼େଇକି ଫ୍ରିଜରେ ରଖିଦିଅ, ଆଉ ମାନେ ସୁବିଧା ହେବ ଖାଲି ସିଝେଇ ଖାଇବାକୁ। ତ ବାପା ପୁଅ ଲାଗିଯାଇଛନ୍ତି ମକା ଛଡ଼େଇବାରେ। ସୁଇଟ୍ କର୍ନ ମାନେ ଯେଉଁଥିରେ ବି ପକେଇକି ଖାଇଲେ ବି ମିଠା ଲାଗେ। ମୋତେ କିନ୍ତୁ ପସନ୍ଦ ନୁହଁ, ଏଇଟା ବହୁତ ମିଠା, ଡାଇବେଟିସ୍ ମାନେ ବଢ଼ିଯିବ ଏତେ ମିଠା ଏଗୁଡ଼ା ଖାଇଲେ। ତ ମୋତେ ବିଲକୁଲ ବି ପସନ୍ଦ ନୁହଁ, କିନ୍ତୁ ମୋ ପୁଅ ଖାଇବ। ତ ସିଏ ମ୍ୟାଗିରେ ତାକୁ ପସନ୍ଦ ବି ମକା ପକେଇକି ଖାଇବାକୁ ଏ ସୁଇଟ୍ କର୍ନ ଗୁଡ଼ା। ତ ମୁଁ କହିଲି ଛଡ଼େଇ ଏକାଥରେ ରଖିଦିଅ, ସାଙ୍ଗେ ସାଙ୍ଗେ ଛଡ଼େଇଲା ବେଳକୁ ଅସୁବିଧା, ଟାଇମ୍ ନଥାଏ। ତ ଛଡ଼େଇକି ରଖିଦେଲେ ଭଲ, ସୁବିଧାରେ ସବୁବେଳେ ପକେଇବ ସବୁଥିରେ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।